ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଉନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଶେଷଥର ପାଇଁ 2020 ମସିହାରେ ଦିଲ୍ଲୀ ରାଜପଥରେ ଓଡ଼ିଶାର ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ରୁକୁଣା ରଥ ପ୍ରଜ୍ଞାପନ ମେଢ଼ ଗଡ଼ିଥିଲା। ଏହା ପରଠାରୁ ଆଉ ଓଡ଼ିଶା ମେଢ଼ ଦିଲ୍ଲୀରେ ଗଡ଼ୁନି। ଏଥର ସ୍ୱାଧୀନତାର 75 ବର୍ଷ ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଓଡ଼ିଶାରୁ ପାଞ୍ଚଟି ପ୍ରଜ୍ଞାପନ ମେଢ଼ ଡିଜାଇନ୍ ଦିଆଯାଇଥିଲା। ତେବେ କେନ୍ଦ୍ର ସରକାର ଓଡ଼ିଶାର ପ୍ରସ୍ତାବକୁ ବାଦ୍ ଦେଇଥିଲେ। ତେବେ କାହିଁକି ବାଦ୍ ଦେଲେ, ସେନେଇ ବିଶେଷଜ୍ଞ କମିଟି କୌଣସି କାରଣ ଦର୍ଶାଇ ନାହାନ୍ତି। ଓଡ଼ିଶାର ପ୍ରସ୍ତାବକୁ କ'ଣ ପାଇଁ ବାଦ୍ ଦିଆଗଲା, ସେଥିପାଇଁ ସନ୍ଦେହ କରାଯିବା ସହ ବିଭିନ୍ନ ମହଲରେ ଏବେ ପ୍ରଶ୍ନ ଉଠୁଛି। ଏନେଇ ଆମ ପ୍ରତିନିଧି ପ୍ରଜ୍ଞାପନ ମେଢ଼ର ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ସହ ସବିଶେଷ ଆଲୋଚନା କରିଥିଲେ।
ସାର୍, ଆପଣଙ୍କୁ ସନଷ୍ଟାର ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଯୋଉ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଯୋଉ ମଡେଲ ମିଟିଂରୁ ବାଦ ପଡିଛି ଓଡ଼ିଶାର ମଡେଲଟି, ସାର୍, ଆପଣ ତ ପୂର୍ବରୁ ଅନେକ ଥର ସେଇ ବିଭିନ୍ନ ପ୍ରକାର ମଡେଲ ନେଇଛନ୍ତି, ପୁରସ୍କୃତ ମଧ୍ୟ ଓଡ଼ିଶା ହେଇଛି, କିନ୍ତୁ ଏଥର ଯୋଉ ବାଦ ପଡିବାର କାରଣ କଣ ସାର୍?
ଶୁଣନ୍ତୁ, ଏଥରକ ପ୍ରତିବର୍ଷ ଭଳି ଏଥରକ ମଧ୍ୟ ଡିଜାଇନ ଓଡ଼ିଶାରୁ ସିଲେକ୍ସନ ହେଇକରି କେନ୍ଦ୍ରକୁ ଯାଇଥିଲା। ଏଥରକ ବିଷୟବସ୍ତୁ ଥିଲା ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଯେ ବିଭିନ୍ନ ରାଜ୍ୟ ତାଙ୍କ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ହାଇଲାଇଟ କରିବେ କିମ୍ବା ସ୍ୱାଧୀନତା ପରର ଡେଭଲପମେଣ୍ଟକୁ ବି ଦେଖେଇବେ। ବର୍ତ୍ତମାନ ଓଡ଼ିଶାରୁ ମତେ ଲଗେଇକିରି ତିନି ଜଣଙ୍କର ଡିଜାଇନ ଯାଇଥିଲା। ଜଣେ ଦେଇଥିଲେ ସେଥିରେ ହକି ଉପରେ ଆମର ଓଡ଼ିଶା କେତେ ଡେଭଲପ କରିଛି ତାକୁ ନେଇକି ଦେଖେଇଥିଲେ। ଆଉ ଜଣେ ଥିଲେ, ସେ ଦେଇଥିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କେତେ ଓଡ଼ିଶା ଆଗୁଆ ଅଛି, କେତେ ତୁରନ୍ତ ପଦକ୍ଷେପ ନଉଛି, ତାକୁ ସବୁ ଦେଖେଇଥିଲେ। ଡିଜାଇନ ସବୁ ଠିକ ଠାକ ଥିଲା, ବଢିଆ ଥିଲା। ହେଲା କି? ଆଚ୍ଛା, ମୁଁ ଦେଖେଇଥିଲି ଯେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ହାଇଲାଇଟ କରିଥିଲି। ସେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ହାଇଲାଇଟ କରିବା ଭିତରେ ମୋର ଡିଜାଇନ ଥିଲା, ଗୋଟେ ଥିଲା ବୀର ସୁରେନ୍ଦ୍ର ସାଏ ଆଉ ସମ୍ବଲପୁରୀ ଶାଢୀ, ଟେକ୍ସଟାଇଲ, ଓଡ଼ିଶା ଟେକ୍ସଟାଇଲ, ସମ୍ବଲପୁର ପୋର୍ଟ, ତାକୁ ସବୁ ଦେଖେଇଥିଲି।
କିନ୍ତୁ ହଠାତ୍ ଯୋଉ ବାଦ ପଡିବାର କାରଣ କେନ୍ଦ୍ର ସରକାର କିଛି କହିନାହାନ୍ତି। ସେ ଯୋଉ ଚୟନ କମିଟି, ଆପଣ ମଧ୍ୟ ତା ଦେହରେ ଥିଲେ, କିନ୍ତୁ କାରଣ କିଛି ଦର୍ଶାଇ ନାହାନ୍ତି କଣ ପାଇଁ ବାଦ ଦେଲେ।
ଶୁଣନ୍ତୁ, ଫାର୍ଷ୍ଟ ଟାଇମ ତ ମୋର ତିନିଟା ଡିଜାଇନ ଥିଲା। ଗୋଟେ ବୀର ସୁରେନ୍ଦ୍ର ସାଏ ଥିଲା, ଗୋଟେ ଚାଖି ଖୁଣ୍ଟିଆ, ତା ସାଙ୍ଗରେ ଗଜପତି ପ୍ୟାଲେସ, ଗଜପତି ମହାରାଜ ମଧ୍ୟ ଥିଲେ, ହେଲା କି ଗଲା। ତାପରେ ଆପଣଙ୍କର ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ଥିଲା। ସେମାନେ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ ଡିଜାଇନ ଟାକୁ ଡେଭଲପମେଣ୍ଟ କରିବା ପାଇଁ କହିଥିଲେ। ତାକୁ ଡେଭଲପ କରିସାରିଲା ପରେ ଯେ ଆମେ ପୁଣି ଥାର୍ଡ ଷ୍ଟେଜ ମିଟିଂକୁ ଯାଇଥିଲୁ। ଥାର୍ଡ ଷ୍ଟେଜ ମିଟିଂରେ ଯେ ସେମାନେ କାହିଁକି ତାକୁ ମାଇନସ କଲେ, ମୁଁ ସେଟା କହିପାରିବି ନାହିଁ ଯେ, କିନ୍ତୁ ଡିଜାଇନ ଖୁବ ଭଲ, ମୁଁ ସନ୍ତୋଷଜନକ ଭାବେ ମୁଁ ଡିଜାଇନ ସେଥିରେ ଦେଇଥିଲି, ଯୋଉଟା କି ମୁଁ ଜଣେ ପୁରୁଣା ଲୋକ ଆଉ ମୁଁ ଆଗରୁ ତିନିଥର ଚାରିଥର କରିଛି ପ୍ରଜ୍ଞାପନ ମେଢ, ଯେ ସେଥିପାଇଁ ମୁଁ ତାକୁ ଗୁରୁତ୍ୱ ବି ଦେଇଥିଲି। ଆଉ କାହିଁକି ଯେ ସେମାନେ ମାଇନସ କଲେ, କଣ କଲେ ବୋଲିକିରି ମୁଁ କାହାକୁ ଦୋଷ ଦେଇପାରିବି ନାହିଁ। କମିଟି ତାକୁ କ୍ୟାନସେଲ କରିଛି କିମ୍ବା ଚୟନ କମିଟି ଦ୍ଵାରା ତାକୁ କ୍ୟାନସେଲ କରାଯାଇଛି କିମ୍ବା ମିନିଷ୍ଟ୍ରି ଦ୍ଵାରା କ୍ୟାନସେଲ କରାଯାଇଛି, ସେଟା ମୁଁ କହିପାରିବିନି ଆଜ୍ଞା।
ନାଇଁ, ଯୋଉ ହକି କ୍ଷେତ୍ରରେ ଯୋଉ ଓଡ଼ିଶାର ସଫଳତା ହେଉ କିମ୍ବା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯୋଉ ମଡେଲଟି ଯାଇଥିଲା, ସେଇ ଦୁଇଟି କ୍ଷେତ୍ରରେ ତ ବିଶ୍ୱସ୍ତରରେ ଓଡ଼ିଶା ନାଁ କରିଥିଲା ଏବଂ ପ୍ରଶଂସା ମଧ୍ୟ ପାଇଥିଲା। ତାପରେ ଯୋଉ ଆପଣ ଯୋଉ ମଡେଲଟି କହିଥିଲେ ଯେ ଯୋଉ ସ୍ୱାଧୀନତାର ଯୋଉ 75 ବର୍ଷ ଅବସରରେ ଯୋଉ ମଡେଲ ମାନେ ସବୁ ଦେଇଥିଲେ, ସେ କ୍ଷେତ୍ରରେ ଯୋଉ ପାଇକ ବିଦ୍ରୋହ କଥା କହିଲେ, ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ଏଇଟା ମଧ୍ୟ ମୁଁ ଯେତେବେଳେ ଦ୍ୱିତୀୟ କମିଟି ଚୟନ ଥିଲା, ସେତେବେଳେ ମଧ୍ୟ ଆମର ପ୍ରକାଶ କରାଯାଇଥିଲା ଯେ ଏମିତି ଏଇଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏବଂ ତାକୁ ବି ମୁଁ କହିଲି ଯେ ଷ୍ଟାର ପ୍ଲସରେ ବର୍ତ୍ତମାନ ବିଦ୍ରୋହୀ ବୋଲି ଗୋଟେ ସିରିଜ ଚାଲିଛି ଏଇ ବକ୍ସି ଜଗବନ୍ଧୁଙ୍କୁ ନେଇକରି, ଏବଂ ସମସ୍ତେ ତାକୁ ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ଗୁରୁତ୍ୱର ସହକାରେ ତାକୁ ଗ୍ରହଣ ବି କରିଥିଲେ। ସମସ୍ତେ ମାଇଣ୍ଡଫୁଲି ଶୁଣିଥିଲେ କମିଟି, ଯୋଉ 16 ଜଣିଆ କମିଟି। ତାପରେ ସେଇ ଡିଜାଇନଟାକୁ ସେମାନେ ସିଲେକ୍ଟ କରିଥିଲେ। ସିଲେକ୍ଟ କରିସାରିଲା ପରେ ତାକୁ କୋଉ ଗ୍ରାଉଣ୍ଡ କାଟିଲେ, ଯାହା ଯାହା ଚେଞ୍ଜ ଚାଞ୍ଜ କରିବାକୁ କହିଥିଲେ ତାକୁ ସବୁ ଚେଞ୍ଜ କରାଯାଇଥିଲା। ଚେଞ୍ଜ କରିକି ଥାର୍ଡ ମିଟିଂରେ ଗଲା ବେଳକୁ ସେମାନେ କୌଣସି କାରଣ ନ ଦର୍ଶେଇକିରି ଯେ ସେଠୁ ସେମାନେ ତାକୁ କ୍ୟାନସେଲ କରିଦେଇଥିଲେ।
ଗୁଜୁରାଟ ଭଳି ରାଜ୍ୟ 5 ବର୍ଷ ହେବ ବାରମ୍ବାର ସ୍ଥାନ ପାଉଛି, ଯୋଉ ମଡେଲ ମିଟିଂରେ ସ୍ଥାନ ପାଉଛି ଏବଂ ତାଙ୍କ ମଡେଲ ମଧ୍ୟ ଯୋଉ ସ୍ୱାଧୀନତା ଦିବସ ହେଉ କିମ୍ବା ଜାନୁଆରୀ 26ରେ ଚାଲୁଛି। ତେଣୁ ଓଡ଼ିଶାକୁ ଏହା ଏକ ଯୋଉ ବୈମାତୃକ ମନୋଭାବ ହେଉ କିମ୍ବା ଅଣଦେଖା ହଉ କିମ୍ବା କଣ ଲାଗୁଛି ଆପଣଙ୍କୁ ଏଇ ଯୋଉ ଚୟନ କମିଟିରୁ?
ନା, ନିଶ୍ଚିତ ଭାବରେ ମୁଁ ତ କହିପାରିବି।
ଯେ ଓଡ଼ିଶା ପ୍ରତି ଏଇଟା ଅଣଦେଖା କରାଯାଇଛି ବୋଲିକିରି। ଆଉ ମୁଁ ବି ଦେଖୁଛି ଏମିତି କେତେଟା ଷ୍ଟେଟ ମଧ୍ୟ ବାରମ୍ବାର ବି ସେମାନେ ଚାଲୁଛନ୍ତି, ତାଙ୍କ ଷ୍ଟେଟ ବି ଚାଲୁଛି ଯେ ସେମାନଙ୍କ ତୁଳନାରେ ଆମ ଓଡ଼ିଶାରେ କୌଣସି ଜିନିଷ କମ ନାହିଁ ଟାବ୍ଲୋରେ ଦେଖେଇଲା ଭଳିଆ। ଆଉ ଯେହେତୁ ଏ ରାଜନୀତି ଇସ୍ୟୁ ହେଇଥାଇପାରେ, ଯଦି ହେଇଥାଇପାରେ, କିନ୍ତୁ ଯେହେତୁ ମୁଁ ଜଣେ ଚିତ୍ରଶିଳ୍ପୀ, ମୁଁ ଏସବୁ ଦିଗରୁ କାହାକୁ ଦୋଷ ବି ଦେବାଟା ମୋ ପକ୍ଷେ ସମ୍ଭବ ହବ ନାହିଁ। ହୁଏତ ମୁଁ ଭାବୁଛି କାହିଁକି ବି ତାଙ୍କ ଡିଜାଇନ ପସନ୍ଦକୁ ଆସେ ନାହିଁ କି କଣ ହେଇନାହିଁ, ମୁଁ ସେଥିପାଇଁ ଚୁପ୍ ରହିଯିବାକୁ ବାଧ୍ୟ ହେଇଛି।
ୱେଷ୍ଟବେଙ୍ଗଲ ଏବଂ ତାମିଲନାଡୁ ମଧ୍ୟ ବାଦ ପଡିଛି ଏବଂ ସେଇ ରାଜ୍ୟମାନଙ୍କରେ କେନ୍ଦ୍ର ବିରୁଦ୍ଧରେ ବର୍ତ୍ତମାନ ଏକ ରାଜନୈତିକ ଆନ୍ଦୋଳନ ହେଉ କିମ୍ବା ଏଇ ଯୋଉ ବାଦ ପଡିବା କାରଣରୁ ଅନେକ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ମଧ୍ୟ ହେଉଛି ଯେ ଅଣଦେଖା କରୁଛନ୍ତି ଏହି ରାଜ୍ୟମାନଙ୍କୁ କେନ୍ଦ୍ର। ଓଡ଼ିଶାରେ ବି ସେମିତି ପରିସ୍ଥିତି ସୃଷ୍ଟି ହେଲାଣି ଯେ ଓଡ଼ିଶାରେ ଅନେକ କଳା ଅଛି, ସଂସ୍କୃତି ବିଶ୍ୱସ୍ତରରେ ପରିଚିତ। ତେଣୁ ଆପଣ ଜଣେ କଳାକାର ହିସାବରେ କଣ ଭାବୁଛନ୍ତି ଯେ ଆପଣ ବି ପୁରସ୍କୃତ ହେଇଛନ୍ତି ମଡେଲକୁ ନେଇକି ବହୁତ ଥର, ଆପଣଙ୍କୁ ମୁଖ୍ୟତଃ କାରଣ କଣ ଲାଗୁଛି ଏସବୁର?
ଶୁଣନ୍ତୁ, ଏଟା ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଇପାରେ, କାହାର ନା କାହିଁକି, କୋଉ ପ୍ରକାର ଦୃଷ୍ଟିରେ ବି ଥାଇପାରେ। ଯେହେତୁ ମୁଁ ସେଥିରେ ସ୍ୱଚ୍ଛ ନୁହେଁ, ମୁଁ ତା ପାଇଁ ମୁଁ ନିଜେ କନଫର୍ମ ନୁହେଁ ଯେ ସେଇଟା ମୁଁ କହିପାରିବି ନାହିଁ। ବୁଝିପାରୁଛନ୍ତି?
ଆଜ୍ଞା।
ଯେ ଯେହେତୁ ମୁଁ ଜଣେ ଡିଜାଇନର, ଆଗରୁ ବି ମୋ ଡିଜାଇନ ବି ଥରେ ଥରେ କାଟ ଖାଇଛି ଯେ ଏ ବର୍ଷ କାହିଁକି ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୁରୁତ୍ୱ ଦିଆଯାଇ ନାହିଁ, ତାଙ୍କୁ କାହିଁକି ଅବହେଳା କରାଯାଇଛି କି କଣ ହେଇଛି, ମୁଁ ସେଟାକୁ ଭାବି ବି ପାରୁନାହିଁ। ମୁଁ ନିଶ୍ଚିତ ଭାବରେ କହିବି ଡିଜାଇନ ଭଲ ଥିଲା, ଖୁବ ଭଲ ଭାବରେ ତାକୁ ଉପସ୍ଥାପନା ବି କରାଯାଇଥିଲା। I&PR department ତରଫରୁ ଯୋଉ ଅଫିସର ମାନେ ଯାଇଥିଲେ, ସେମାନେ ଖୁବ ଭଲ ଭାବରେ ତାକୁ ପ୍ରାଞ୍ଜଳ ଭାବରେ ବି ବୁଝେଇଥିଲେ ସେଠି ମୋ ଡିଜାଇନ ବାବଦରେ। କିନ୍ତୁ ସେମାନେ ଲାଷ୍ଟକୁ ଇଏ କରାଯାଉଛି।
କିନ୍ତୁ କାରଣ ଦର୍ଶାଇ
କିଛି କାରଣ ସେମାନେ ଦର୍ଶାଇ ନାହାନ୍ତି। ଥାର୍ଡ ମିଟିଂରେ ସେମାନେ ଏସବୁ ଦେଖି ସାରିଲା ପରେ ତାପରେ ଚୁପ୍ ରହିଗଲେ। ଫୋର୍ଥ ମିଟିଂ ଯୋଉ ମଡେଲ ପାଇଁ କରିବା ପାଇଁ ସେମାନେ ଆମ ପାଖକୁ ଚିଠି ଦେଲେନି। ଆମେ ଜାଣିଗଲୁ ଆମର ସେଟା କ୍ୟାନସେଲ ହେଇଗଲା ବୋଲିକିରି। ସେ ଯୋଉ 16 ଜଣିଆ କମିଟି ଥାନ୍ତି କି ଡିଫେନ୍ସର ଲୋକ ଥାନ୍ତି, କମିଟି ବହୁତ ଏପ୍ରିସିଏଟ କରିଥିଲା। କମିଟି ମୋର ତିନିଟା ଏକ ଡିଜାଇନକୁ ଏପ୍ରିସିଏଟ କରିଥିଲା ଯେ ସେଠୁ ଜଣେ କମିଟି ମେମ୍ବର କହିଥିଲେ, "वो भी अच्छा है, इसको भी रखो।" ଏଇ ଯୋଉ ଆପଣଙ୍କର ବୀର ସୁରେନ୍ଦ୍ର ସାଏକୁ ସମ୍ବଲପୁରୀ ଡ୍ୟାନ୍ସ, वो कपड़ा, वो तो संबलपुरी टेक्सटाइल बहुत अच्छा है, वो बहुत वेरी कलरफुल है, इसको सिलेक्ट करो। ଆଉ ଜଣେ କହିଲେ, "ଓ, इसको ନେକ୍ସଟ ଇୟର को रखो।" ବୁଝିପାରୁଛନ୍ତି ତ?
ଆଜ୍ଞା।
ଏ ପରିସ୍ଥିତିରେ ମୁଁ କମିଟିକି ଦୋଷ ଦେଇପାରିବିନି, କାରଣ ମୋ ନିଜ ଉପସ୍ଥିତିରେ କମିଟି ଯୋଉ ପ୍ରକାର ଭାବରେ ଏପ୍ରିସିଏଟ କରିଥିଲା, ତାକୁ କାହିଁକି ଯେ ପୁଣି ମାଇନସ କରାହେଇଛି, ମୁଁ ସେଟାକୁ କହିପାରିବିନି। କାରଣ ମୁଁ ଭଲ ଭାବେ କହିପାରିବି ଯେ କମିଟି ଆମ ଡିଜାଇନ ଫେଭରରେ ଖୁବ ଭଲ ଭାବରେ ଥିଲା।
ତାର ମନ୍ତ୍ରାଳୟ ଅଣଦେଖା କରୁଛି ବୋଲି ଆପଣ କହୁଛନ୍ତି ପରୋକ୍ଷରେ?
ନିଶ୍ଚିତ ଭାବରେ, କାରଣ କମିଟିର ଯୋଉ ଏପ୍ରିସିଏସନ ଥିଲା, ଆମେ ଆମ ଆଗରେ ତ ସେମାନେ କହିଲେ ନା ଡିଜାଇନ ବାବଦରେ କଣ କଣ ଚେଞ୍ଜ କରିବେ, ଏଇଟା କରିବେ, ସେଟା କରିବେ, ଏଇଟା ବି ଖୁବ ବଢିଆ ହେଇଛି। ଆଉ ଗୋଟେ ଥିଲା ଯୋଉଟା କି ଗଜପତି ପ୍ୟାଲେସ ଥିଲା, ସେଥିରେ ଯୋଡି ସଂଘ, "अरे, वो भी तो अच्छा है, इसको रखो," ଜଣେ କମିଟି ମେମ୍ବର କହିଲେ। ଆଉ ଜଣେ କହିଲେ, "सुनो, वो तो 75 इयर्स इंडिपेंडेंस है ना, वो इसको रखो, बस बख्शी जगबंधु को लेकर चलो, बस ନେକ୍ସଟ ଇୟର को इसको करेंगे।
ଠିକ ଅଛି।
ବୁଝିପାରୁଛନ୍ତି ତ? ଏଇ ପ୍ରକାର କଥାବାର୍ତ୍ତା ସେମାନେ କରିଥିଲେ। ତାପରେ ମୁଁ କମିଟିକୁ ଯେହେତୁ ମୁଁ ଜାଣି ନାହିଁ, ଆଉ କମିଟି ତାର ତ ଏପ୍ରିସିଏସନ ଟା ମୁଁ ଜାଣିଲି, ସେମାନେ ବହୁତ ଖୁସି ଥିଲେ ଡିଜାଇନ ଉପରେ। ଆଉ ମୁଁ କିନ୍ତୁ ଯେହେତୁ ମୁଁ ଏତେ ଥର ମିଟିଂ ଆଟେଣ୍ଡ କଲିଣି, ଯେ ଏତେ ଥର ଟାବ୍ଲୋ ବି କଲିଣି, ମୁଁ ତ କମିଟି ତ ଚିହ୍ନିବାରେ ମୋର କୌଣସି ଅସୁବିଧା ନଥାଏ, କାରଣ ସେଠି ସବୁ ଆର୍ଟିଷ୍ଟ ମାନେ ହିଁ ଥାନ୍ତି, ବହୁତ ସିନିୟର ଆର୍ଟିଷ୍ଟ ଏବଂ ପଦ୍ମଶ୍ରୀ, ପଦ୍ମଶ୍ରୀ ବିଭୂଷଣ ପ୍ରାପ୍ତ ଆର୍ଟିଷ୍ଟ ମାନେ ଥାନ୍ତି, ଡ୍ୟାନ୍ସର ଥାନ୍ତି, ଡ୍ରାମା ବାଲା ଥାନ୍ତି, ଆର୍କିଟେକ୍ଟ ମେମ୍ବର ଥାନ୍ତି, ଫଟୋଗ୍ରାଫର ଥାନ୍ତି, ସମସ୍ତେ ଥାନ୍ତି, ସେମାନେ କେପେବୁଲ, ବୁଝିପାରୁଛନ୍ତି ତ? କିନ୍ତୁ ତାପରେ କଣ ହେଇଛି ନ ହେଇଛି ମୁଁ ତ ଜାଣିନି। ଯୋଉଟା ଆଉ କହିବା ଭଳିଆ, ମୁଁ ନିଶ୍ଚିତ ଭାବରେ କହିବି ଓଡ଼ିଶାକୁ ନେଗ୍ଲେକ୍ଟ କରାହେଇଛି, ବାସ୍ ସେତିକି।
ସଂସ୍ଥା ଟିଭିକୁ କଥା ହେଇଥିବାରୁ ଧନ୍ୟବାଦ ସାର୍।
ତେବେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇନଥିବା ଘଟଣା ଏବେ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।